ଓମ୍ ଭ୍ୟାଲି ବିଦ୍ୟାଳୟର ପୂର୍ବତନ ଛାତ୍ର ଆନ୍ତର୍ଜାତୀୟ ସ୍ତରରେ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ କୃତିତ୍ୱ ହାସଲ। ଟିଟଲାଗଡ଼ ସହରର ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, ନୀତି ଓ ଆଦର୍ଶବାଦୀ ଲାୟନ ଦୀପକ କୁମାର ସାହୁଙ୍କ ଦ୍ୱାରା ପ୍ରତିଷ୍ଠିତ ସିବିଏସ୍ଇ ଅନୁବନ୍ଧିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଓମ୍ ଭ୍ୟାଲିର 2021-2022 ବ୍ୟାଚ୍ର ଦ୍ୱାଦଶ ଶ୍ରେଣୀ ବାଣିଜ୍ୟ ଛାତ୍ର ବିଶ୍ୱାସ ରଞ୍ଜନ ପଣ୍ଡା 5 ଅକ୍ଟୋବର 2025 ନାଇଜେରିଆରେ ଆନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ କାଂସ୍ୟ ପଦକ ହାସଲ କରିଛନ୍ତି ଏବଂ ସେ ଏବେ ଭାରତ ପାଇଁ ମଧ୍ୟ ପଦକ ହାସଲ କରିଛନ୍ତି। ଓମ୍ ଭ୍ୟାଲି ଶିକ୍ଷାନୁଷ୍ଠାନର ସନ୍ତରଣ ପ୍ରଶିକ୍ଷକ ଅମିୟ କୁମାର ପ୍ରଧାନ ମଧ୍ୟପ୍ରଦେଶର ଇନ୍ଦୋରରେ ଅନୁଷ୍ଠିତ 6 ଅକ୍ଟୋବର 2025 14ତମ ବାୟାଥଲ ଏବଂ ଟ୍ରାଏଥଲ ଜାତୀୟ ଚାମ୍ପିଅନସିପ୍ 2025ରେ କାଂସ୍ୟ ପଦକ ହାସଲ କରିଛନ୍ତି ଏବଂ ସେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହେବାକୁ ଯାଉଥିବା ବିଶ୍ୱ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ସେ ତାଙ୍କର ସମସ୍ତ ଶୁଭଚିନ୍ତକଙ୍କୁ ଏବଂ ତାଙ୍କ ସଫଳତା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିବା ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ସମ୍ମାନୀୟ ଓମ୍ ଭ୍ୟାଲି ପରିଚାଳନା, ଟିଟଲାଗଡ଼ର ଓମ୍ ଭ୍ୟାଲି ଶିକ୍ଷାନୁଷ୍ଠାନ ସମସ୍ତ କର୍ମଚାରୀ ଏବଂ ଅଭିଭାବକମାନେ ସେମାନଙ୍କୁ ଗର୍ବର ସହିତ ଅଭିନନ୍ଦନ ଜଣାଇଛନ୍ତି। ଓମ୍ ଭ୍ୟାଲି ଟିଟଲାଗଡ଼ର ସମ୍ମାନୀୟ ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ ଏହି ଅସାଧାରଣ ମାଇଲଖୁଣ୍ଟ ହାସଲ କରି ସ୍କୁଲକୁ ଅତ୍ୟନ୍ତ ଗର୍ବିତ କରିଛନ୍ତି। ଏହା ସମସ୍ତଙ୍କ ସେମାନଙ୍କ ତୀକ୍ଷ୍ଣ ବୁଦ୍ଧି, ସମର୍ପଣ ଏବଂ ଭାରତର ସମୃଦ୍ଧ ଐତିହ୍ୟ ବିଷୟରେ ଗଭୀର ଜ୍ଞାନର ଏକ ଉଜ୍ଜଳ ପ୍ରମାଣ। ଶିକ୍ଷା କ୍ଷେତ୍ରରେ ବାହାରେ ଛାତ୍ର ଏବଂ କର୍ମଚାରୀମାନେ ଯେଉଁ ରୋମାଞ୍ଚକର ସୁଯୋଗଗୁଡ଼ିକୁ ଅନୁସନ୍ଧାନ କରନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ।
प्रधान, ओम वैली स्कूल टिटलागढ़ स्कूल में मैं स्विमिंग टीचर हूँ और अभी मेरा नेशनल मीट था एमपी मध्य प्रदेश में और biathlon triathlon senior national championship और उसमें मेरा थर्ड पोजीशन आया है, ब्रॉन्ज मेडल, और मैं क्वालिफाई किया हूँ साउथ अफ्रीका लिए वर्ल्ड चैम्पियनशिप। और स्कूल में मेरे को बहुत मदद मिला, मतलब adviser sir, principal sir, chairman sir बहुत सपोर्ट किए प्रैक्टिस करने के लिए। स्विमिंग पूल, ग्राउंड बहुत अच्छा फैसिलिटी है और बहुत खुशी हो रही है कि इतना अच्छा फैसिलिटी मिला मेरे को आगे इम्प्रूव करने के लिए और आगे बढ़ने के लिए।
सुना है आपको उड़ीसा का मुख्यमंत्री बुलाए हैं, कैसा लगा?
हाँ, सीएम सर के सर अभी वो प्राइज डिस्ट्रीब्यूशन करेंगे, मीटिंग है अभी, कुछ दिन में बुलाएंगे, जाना है अभी।
कैसा लगता है आपको अपने स्कूल?
हाँ, ओम वैली स्कूल बहुत ही अच्छा, मतलब इतना अच्छा फैसिलिटी, उड़ीसा में नंबर 1 स्कूल है, मतलब बहुत ही अच्छा, मतलब फैसिलिटी मिलता है इधर सब कुछ, स्विमिंग, रनिंग, बास्केटबॉल, जितना भी स्पोर्ट्स है इधर बहुत ही अच्छा फैसिलिटी मिलता है।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।